ଯେଉଁମାନେ ଦିନେ ଆମକୁ କହିଥିଲେ ଯେ ତୁମେ କଳା ଲୋକ, ଆମେ ଗୋରା ଲୋକ, ଆମ ପାଖରେ ଅଧିକା ବୁଦ୍ଧି ଅଛି, ତୁମେ ଶାସନ କରିବା ପାଇଁ ଯୋଗ୍ୟ ନୁହେଁ, ତୁମ ଶିକ୍ଷା ପଦ୍ଧତିକୁ ଆମେ ମ୍ୟାକଲେ ମିନିଟରେ ବଦଳେଇବୁ। ଏଠି ଅନୁରାଗଜୀ ଉଲ୍ଲେଖ କରୁଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା। ଶତାବ୍ଦୀ ଶତାବ୍ଦୀ ପୂର୍ବର ବିଶ୍ୱବିଦ୍ୟାଳୟ। ମୋ ବିଶ୍ୱବିଦ୍ୟାଳୟକୁ ବି ଅମୃତ ମହୋତ୍ସବ ପାଳନ କରିବାର 2-3 ବର୍ଷ ହେଇସାରିଲାଣି। କିଛି ବର୍ଷ ପରେ ଆମେ ଶତାବ୍ଦୀ ପାଳନ କରିବା। ବନ୍ଧୁଗଣ, ଏ ପ୍ରକାର ଶିକ୍ଷା ପଦ୍ଧତିକୁ ଯେଉଁମାନେ ଯାଦୁ ଟୋନାର ପଦ୍ଧତି କହିଥିଲେ, 75 ବର୍ଷ ପରେ କ'ଣ ହେଲା? ମୁଁ ମନେ ପକାଉଥିଲି, ଦେଖୁଥିଲି, ଅନୁରାଗଜୀ ମୁଁ ଦେଖୁଥିଲୁ ତାକୁ, G20ର ରାତ୍ରି ଭୋଜନକୁ କିଏ ନିମନ୍ତ୍ରଣ ଦେଇଥିଲା? ଓଡ଼ିଆ ମାଟିର ଝିଅ, ଆଦିବାସୀ ଝିଅ, ଭାରତୀୟ ମହିଳା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ କିଏ ବସିଥିଲେ? ଆମେରିକାର ରାଷ୍ଟ୍ରପତି। ଯୋଉ ଆମେରିକାରୁ ଆମେ ଗୋଟେ ଦିନ PL4 କାର୍ଯ୍ୟକ୍ରମରେ ପୋକା ଗହମ କିଣିଥିଲେ, ସେ ଆମେରିକାର ରାଷ୍ଟ୍ରପତିଙ୍କୁ ଭାରତରୁ ଉତ୍ପାଦିତ ହେଇଥିବା ମାଣ୍ଡିଆକୁ, ମିଲେଟକୁ ଦ୍ରୌପଦୀ ମୁର୍ମୁ ପିଠା ଆକାରରେ ଖୋଉଥିଲେ। ଇଏ ଭାରତର ନୂଆ ଚେହେରା। ଆଉ ଦ୍ରୌପଦୀ ମୁର୍ମୁଙ୍କ ପାଖରେ କିଏ ବସିଥିଲେ? ଯୋଉ ଦେଶ ଆମକୁ 250 ବର୍ଷ ଶାସନ କରିଥିଲା, ବ୍ରିଟିଶର୍ସ ମାନେ, ତୁମେ କଳା ଲୋକ, ବୁଦ୍ଧି ନାହିଁ, ଆମ ପାଖରେ ସର୍ବବିଦ୍ୟା ଅଛି, ସର୍ବବୁଦ୍ଧି ଅଛି। ସେଇ ଗୋରା ଦେଶମାନଙ୍କର ପ୍ରଧାନମନ୍ତ୍ରୀ, ସଂଯୋଗ ଦେଖନ୍ତୁ, ଭଗବାନ ମହାପ୍ରଭୁ ଜଗନ୍ନାଥ କଳା, ସେ କାହାକୁ ଛାଡ଼ନ୍ତି ନାହିଁ। ଋଷି ସୁନକ କଳା ଲୋକ,